କରୋନା କଟକଣାକୁ ଫୁ କରି ଉଡ଼ାଇଲେ, ଶତାଧିକ ବରଯାତ୍ରୀଙ୍କୁ ଧରି ବାହା ହେଲେ। ନା ମୁହଁରେ ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ସରକାରଙ୍କ କୋଭିଡ ଗାଇଡଲାଇନ ଯେମିତି ଏମାନଙ୍କ ପାଇଁ ଅପହଞ୍ଚ ପାଲଟି ଯାଇଥିଲା। ବାଜା ବାଣ ସହ ପୁରା ରୋଷଣୀ କରି କନ୍ୟା ଘରକୁ ଯାଇଥିଲେ ବର। ଆଳିରୁ ଭଦ୍ରକ କିଛି ଏଇଭଳି ଢଙ୍ଗରେ ଶହ ଶହ ବରଯାତ୍ରୀଙ୍କ ସହ ରୋଷଣୀ କରି ବାହା ହୋଇଛନ୍ତି କେନ୍ଦ୍ରାପଡ଼ା ଆଳି ଜୁଆଣିଆ ପଞ୍ଚାୟତର ହରିଶ ଧଳ। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ନେଇଛି ପୋଲିସ। ବର ହରିଶଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ଜୁଲାଇ 1ରେ ଆଳି ଜୁଆଣିଆ ପଞ୍ଚାୟତର ହରିଶ ଧଳ ବିବାହ କରିଥିଲେ। ଆଳିରୁ ଭଦ୍ରକ ବର ହୋଇ ଯାଇଥିଲେ ହରିଶ। କିନ୍ତୁ ଏହି ସମୟରେ ବାଜା ବଜାଇ ରୋଷଣୀ କରି କୋଭିଡ ନିୟମକୁ ଫୁ କରି ଉଡ଼ାଇ ଦେଇଥିଲେ। ରାସ୍ତାରେ ସାମାଜିକ ଦୂରତାର ଧଜିଆ ଉଡ଼ାଇଥିଲେ ହରିଶଙ୍କ ସାଥିରେ ଯାଇଥିବା ବରଯାତ୍ରୀ, ଆଉ ଯାହାର ଭିଡିଓ ପରବର୍ତ୍ତୀ ସମୟରେ ଭାଇରାଲ ହୋଇଥିଲା।
ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ। ଆପଣମାନଙ୍କୁ ଆମେ ଡାକିଛୁ ଏଇଥିପାଇଁ।
ଏହା ପୂର୍ବରୁ ମଧ୍ୟ କରୋନା ମହାମାରୀ ସମୟରେ ଏକ ମିଟିଂ କରି ଲୋକଙ୍କୁ ଏକତ୍ରିତ କରିଥିଲେ ହରିଶ, ଯାହା କରୋନା ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ହରିଶଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା ପୋଲିସ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଶେଷରେ ହରିଶଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।